ପଇସା ଆମେ ଏକା ସାଙ୍ଗେ ଦେଇଦିଅ ଯେ ଆମେ ଏକା ସାଙ୍ଗେ ପଳେଇ ଯିମୁ କହୁଥିଲୁ ତୁମର 2012-15ରେ।
ଏଖେନ୍ କାଁ କହୁଛ?
ତ ଭୂଷଣ କମ୍ପାନୀ ସେତେବେଳେ ସେମାନେ ତାଙ୍କର ଖାତା ଖାପିଦେଲେ ଆଉ ଆମକେ ଟଙ୍କା ପଇସା ନେଇଦେଲେ ବେଲେ ଆମେ ନା ଉଠିଲୁ। ତ ଏଛେନ୍ ପ୍ରାୟ 16 ବର୍ଷ ହେଲା ଆଉ ଆସିକରି ଏମାନେ ଜବରଦସ୍ତ ଖଣି ଖଦାନ କରୁଛନ୍ ବିନା ଗ୍ରାମ ସଭା କରି କରି, ଆଉ ଆମକେ ମରାପିଟା କରୁଛନ୍। ଆମେ ତାହାକୁ ଅଟକାବାର ଯୋଗୁଁ ଆମକେ ମରାପିଟା କରୁଛନ୍। କିଏ ପଇସା ଅଧା ପାଇଛେ ତ କିଏ ନାଇଁ ପାଇ ଏ ଭିତରେ, ଆଉ ସେ ସବୁ ଆମକେ କ୍ଲିୟର କରୁଛନ୍, ଆମକେ ମରାପିଟା କରୁଛନ୍ ଜବରଦସ୍ତ।
ସୁନ୍ଦରଗଡ଼ରେ ବେଦାନ୍ତ କମ୍ପାନୀର ଦାଦାଗିରି, ଜିଲ୍ଲାପାଳଙ୍କ କର୍ପୋରେଟ ପ୍ରୀତି, ଗ୍ରାମବାସୀଙ୍କୁ ଅତ୍ୟାଚାର କିଏ ବୁଝୁଛି? ସୁନ୍ଦରଗଡ଼ ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରା। ଖଣି ଖାଦାନରେ ଶହ ଶହ ଟଙ୍କା ଦେଶୀ ତଥା ବିଦେଶୀ କମ୍ପାନୀ ଲୋଟ୍ କରୁଛନ୍ତି। ହେଲେ ମିଛ ପ୍ରତିଶ୍ରୁତିରେ ଗ୍ରାମବାସୀ ଦୁଃଖ ଜଞ୍ଜାଳରେ ପରିବାର ପୋଷଣ କରୁଛନ୍ତି। ଜନତାଙ୍କ ଅଧିକାରକୁ ସରକାରୀ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ତଥା ଆଞ୍ଚଳିକ ନେତାମାନଙ୍କ ମିଳିତ ମଧୁଚନ୍ଦ୍ରିକାରେ ଦିବାରାତ୍ର ଲୋଟି ଲୋଟି ଧୂଳିସାତ କରିବାରେ ଲାଗିଛନ୍ତି। ଏକ ନମ୍ବର ସରକାରଙ୍କ 5T ଯୋଜନାରୁ ଟି ଫର୍ ଟ୍ରାନ୍ସପରେନ୍ସି ଗାୟବ ଥିବାର ପ୍ରତୀତ ହେଉଛି। ଥରେ ନଜର ପକାନ୍ତୁ କମ୍ପାନୀ ତଥା ପ୍ରଶାସନର ଜନତାଙ୍କ ଉପରେ ଜୁଲମବାଜିକୁ। କ'ଣ ଲାଗୁଛି କହିବାରେ ସତରେ ଆମର କେଉଁଠି ଭୁଲ ରହିଛି? ଘଟଣାଟି ହେଉଛି, ବେଦାନ୍ତ କମ୍ପାନୀର ଖଣି ପାଇଁ 4ରୁ ଉର୍ଦ୍ଧ୍ୱ ଗ୍ରାମର ବାସିନ୍ଦା ବିସ୍ଥାପିତ ହେବାକୁ ଯାଉଛନ୍ତି। 8 ଦିନରୁ ଉର୍ଦ୍ଧ୍ୱ ହେବ 5ରୁ ଅଧିକ ଗ୍ରାମର ବାସିନ୍ଦା ଧାରଣାରତ ଥିବାବେଳେ ପ୍ରଶାସନ ସହଯୋଗ ନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବିଧାନର ଅଧିକାରୀକୁ ଧୂଳିସାତ କରିବାରେ କେଉଁମାନଙ୍କର ମିଳିତ ମଧୁଚନ୍ଦ୍ରିକା ରହିଛି? ଆସନ୍ତୁ ଜାଣିବା ଏନେଇ ଅଞ୍ଚଳବାସୀଙ୍କ କ'ଣ ରହିଛି ପ୍ରତିକ୍ରିୟା।
ମୋର୍ ନାଁ ହଉଛେ ଦୁଲାରାମ କଁର, ଗ୍ରାମ ଜାମକାନି। ଆଜ୍ଞା, ଏହି ଆଜିର ଦିନ ଏଇଟା 9 ଦିନ ହଉଛେ, ଜବରଦସ୍ତ ଆସିକରି ବେଦାନ୍ତ କମ୍ପାନୀ ଆମକେ ମାରପିଟ କରି ଏଇଟା ଖଣି ଖନନ କରିଦେଇଛେ, ଯାହାକି ଆମେ ବହୁତ ଦିନୁ ରତେ ରତେ
ଆପଣଙ୍କର ପଇସା ପଇସି କିଛି ନୁହେଁ ଦିଏ?
ନେ ଆଜ୍ଞା, ନେଇ।
ଆପଣଙ୍କର କେତେ ଜମିନ ଅଛି?
ମୋର ବାପାଙ୍କ ନାଁରେ 24 ଏକର ଜମିନ ଅଛି।
ଆଉ ଗୋଟେ ପଇସା ଆଉ କରୁଛେ ତ?
ଗୋଟେ ପଇସା ଦେଇ ନାହିଁ। କରୁଛେ। ଆଉ ଆମେ ଜଙ୍ଗଲ ଜମି ହେଲେ ମାଗୁଛୁ ଯେ ଏତେ ଦିନ ମହୁ।
ମୋର୍ ନାଁ ଅନାଦି ଚରଣ ପ୍ରଧାନ, ମୁଇଁ ଗିରସୀମାର ବାସିନ୍ଦା। ଆଉ ଇନେ ଆମର୍ ଜାମକାନି, ଗିରସୀମା, ମେଣ୍ଡ୍ରା ଆଉ ଝାରପଲମ ଇ ଚାରି ଖଣ୍ଡ ଗାଁ ବିସ୍ଥାପିତ ହଉଛେ ଆଉ ହେବାର୍ ଲାଗି ଯାଉଛେ କହ। ଆଉ ବେଦାନ୍ତ କମ୍ପାନୀ ଏଇଟାକେ ନେବା ବୋଲିକିରି ଆମେ ଜାନବାର୍ ଲାଗି ପାଇଲୁ। ଆଉ ଗଲା ମାନେ ଆଜର ଦିନେ 5 ତାରିଖ ଶନିବାର ଦିନ ହଠାତ୍ ବେଦାନ୍ତ କମ୍ପାନୀ, ବିଜିଆର୍ କମ୍ପାନୀ ଏଇଟା ମିଳିମିଶିକରି ତାଙ୍କର ଗୁଣ୍ଡା ଧରିକିରି ଆଉ ପୋଲିସ ପ୍ରଶାସନର 17 ପ୍ଲାଟୁନ୍ ଫୋର୍ସ ଧରିକିରି ଆସିକିରି ଏନେ ଡାଇରେକ୍ଟ କୋଇଲା ଖନନ ଆରମ୍ଭ କରିଦେଲେ। ତ ସେଟାକେ ଆମେ ସୋର ପାଇକିରି ଚାରି ଖଣ୍ଡର ଗାଁର ଲୋକ ଆସଲୁ ଆଉ ଇନେ ଆନ୍ଦୋଳନ କଲୁ, କାଁଜେ ଏନ୍ତା କରୁଛ କହିକିରି ଏଇଟା ତାକୁ ମନା କରବାର୍ନୁ ସେମାନେ ଜୋର ଜବରଦସ୍ତ ଜମିନ ଖନନ କଲେ ଆଉ ଲୋକଙ୍କୁ ଲାଠି ଚାର୍ଜ କଲେ।
କଲେକ୍ଟର ଆପଣଙ୍କୁ ସପୋର୍ଟ ନି କରବାର୍ କେ?
ବିଲକୁଲ ନାଇଁ କରବାର୍। ମଝିରେ ଆମର ଯାଇକିରି ସେନେ କଲେକ୍ଟର ଆଜ୍ଞା ଡାକିଥିଲେ, ଆମର 10 ଜଣିଆ କମିଟି ସେନକେ ଯାଇଥିଲେ ଆଉ ତ୍ରିପାକ୍ଷିକ ଆଲୋଚନା ହେଲା, କିନ୍ତୁ ତାହା ମଧ୍ୟ ବିଫଳ ହେଇଗଲା।
ଏବେ ଆପଣ ଯାହା ଦେଖବାର୍ ଲାଗି ପଡ଼ୁଛେ, ଘରର ସ୍ତ୍ରୀ ଛୁଆମାନେ ସମସ୍ତେ ଆସିକିରି ପ୍ରାୟ କେତେ ଲୋକ ହେବେ?
ହଁ ଆଜ୍ଞା, ହଁ, ଆମର ହାରାହାରି ଏଇ ଚାରି ଖଣ୍ଡ ଗାଁର 3000 ଲୋକ ଆମେ ଇନେ ଆନ୍ଦୋଳନ କରୁଛୁଁ। ଆଉ ଆଜର ଅଷ୍ଟମ ଦିନରେ ଆମର ଲଢ଼େଇ ଜାରି ରହିଛେ। ଆଉ ଯେ ପର୍ଯ୍ୟନ୍ତ ଆମର ହକ୍ ଦାବି ଆମର ଯେନ୍ଟା ଯାଉଛେ, ଆଜ ମା ମାଟିକେ ହରଉଛୁଁ, ଆମର ଆମେ ସର୍ବସ୍ୱ ହେଇଯିମୁ ଇନୁ ଭୂମିହୀନ ହେଇକିରି ଇନୁ ପଲାବା ଲାଗି ଯେନ୍ ଏଇ କମ୍ପାନୀ ଯେନ୍ ଚକ୍ରାନ୍ତ ଚଲେଇଛେ, ତ ଆମେ ସବୁ ଛାଡ଼ିକିରି ଯିମୁ। ତ ଆଜ ସେଥିର୍ଲାଗି ଆମେ ଲଢ଼ିଛୁଁ ଯେ ଆମର୍ ହକ୍, ଆମର୍ ଦାବି ପୂରଣ ହଉ ବୋଲିକିରି।
ଦୁର୍ଯ୍ୟୋଧନ ପ୍ରଧାନ, ଗାଁ ଗିରସୀମା, ଏଇ ଜାମକାନି କୋଲ୍ ବ୍ଲକର ବିସ୍ଥାପିତ ପରିବାରରୁ ଜଣେ ମୁଇଁ। ଆଗ ଭୂଷଣ କମ୍ପାନୀ ନେଇଥିଲା, ପରେ ଏବେ ବେଦାନ୍ତ ଅକ୍ସନ୍ରେ ପାଇକିରି ଆମର୍ ପଇସା ବି ଏଛେନ୍ ଯେନେ କୁଡ଼ା ହଉଛେ ସେ ଜାଗାର ପଇସା ବି ଆମେ ନିହେନୁ। ଆଉ ଜୋର ଜବରଦସ୍ତି ଗଲା 5 ତାରିଖ ଦିନ ବିନା ନୋଟିଫିକେସନ୍ରେ କାହାକେ ନି ଜଣେଇକିରି ଲୁଚିକିରି ସକାଳୁ ପୂଜା କରିକିରି କାମ ଷ୍ଟାର୍ଟ କରିଛେ, ସେଟାର ବିରୋଧୀ।
ବିଶାଖା କଣ୍ଟା।
କାଁ ହେଲା ଯେ 8 ଦିନ ହେଲାନ ଅଛ?
ଆଜ୍ଞା, ଏନେ ଆମର୍ ଜମିନ୍ ବାଡ଼ି ଯାଉଛେ ବୋଲେ ସହି ସଲାମତରେ ଫେର୍ ତ ନା ଦେବାର୍, ଆଉ ହେଥିର୍ଲାଗି।
ଆଉ କଲେକ୍ଟର କେ କହିଲ?
ହଁ, କହିଥିଲି।
କାଁ କହିଲେ କଲେକ୍ଟର?
ତାପନେ ହେଲେ ଦେମୁ କହି କହୁଛନ୍ ଆଉ ସହି ସଲାମତ।
ନା ଭଜ ବାରିକ, ମୁଇଁ ଗିରସିଗୁଡ଼ାର ବାସିନ୍ଦା ଅଟେ। ଆଉ ଆମେ ପଇସା ନେଇ ଉଠୁଁ ସେ ମୂଳ ଭୂଷଣନୁ। ଆଉ ଏଛେନ୍ ବେଦାନ୍ତ ଆସିକରି ଜୋର ଜବରଦସ୍ତ ପ୍ରଶାସନ ସାଙ୍ଗେ ପୁଲିସ ପ୍ରଶାସନ ଧରିକରି ଜବରଦସ୍ତ ଏନେ ଖାଦାନ କୁଡ଼ବାକେ ଆରମ୍ଭ କରିଛି। ମାନେ ଶନିବାରରୁ ଶନିବାର 8 ଦିନ ହେଲା।
ଆପଣଙ୍କର କଥା ନାଇଁ ଶୁଣବାର୍ ନି କିଏ?
ନାଇଁ, କିଏ ନାଇଁ ଶୁଣବାର୍।
ଠିକ୍।
ସୁନ୍ଦରଗଡ଼ ଜିଲ୍ଲାରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।